ଶ୍ରୀରାମ ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ଲବ କୁଶ ଏ ଦୁଇ ଜଣ ଗଲେ କେଉଁ ଆଡ଼େ? ମୁଁ ସେମାନଙ୍କୁ ଉଦ୍ୟାନ ସାରା ଖୋଜି ସାରିଲିଣି, ହେଲେ ସେମାନେ ଗଲେ କେଉଁ ଆଡ଼େ? ଯାଏ ଡାକେ ଆଉ ଥରେ। ଆରେ ଲବ କୁଶ, ଲବ କୁଶ! ଆରେ ତୁମେ କେଉଁଆଡ଼େ ଯାଇଥିଲ କିରେ? ତୁମକୁ ମୁଁ କେତେବେଳୁ ଖୋଜୁଛି। ଓ ମାଙ୍କ ପାଖରେ, ମୋ ମାଙ୍କ ପାଖରେ ତୁମେ ଦୋଳି ଖେଳୁଥିଲ? ଓ ଆମ ମାଙ୍କ ପାଖରେ ତ? ହଁ ହେଲା, ଆମ ମାଙ୍କ ପାଖରେ। ହଉ ହେଲା, ତୁମ ମାଙ୍କ ପାଖରେ ଦୋଳି ଖେଳୁଥିଲ। ହେଲେ ମୁଁ ତୁମକୁ କେତେବେଳେ ଖୋଜୁଛି ଜାଣିଛ? କାହିଁ ଖୋଜୁଛି କହିଲ? ଆରେ ଆଜି ପରା ତମର ବିଦ୍ୟା ଶିକ୍ଷା ହବ, ତୁମେ ମାନେ ବିଦ୍ୟା ଶିକ୍ଷା କରିବ ତ? ତେବେ ପ୍ରସ୍ତୁତ ଅଛ ବିଦ୍ୟା ଶିକ୍ଷା ପାଇଁ ତ? ତେବେ ଠିକ ଅଛି, ମୁଁ ଯେମିତି କରିବି ତୁମେ ତାହା ଦେଖି ସେମିତି କରିବାକୁ ଚେଷ୍ଟା କରିବ, ହେଲା ତ? ଆସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଏବେ ଆରମ୍ଭ କରିବା ତ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଳେ ତୁ ଗୋବିନ୍ଦ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ, ପ୍ରଭାତ କର ଦର୍ଶନ। ଲବ କୁଶ, ତୁମେ ମାନେ ବିଦ୍ୟା ଶିକ୍ଷାରେ ଉତ୍ତୀର୍ଣ୍ଣ କରିଅଛ।
ହଁ ଅଜା।
ଏବେ ଆମ୍ଭକୁ କଣ ଦରକାର କହିପାରିବ?
କଣ ଅଜା?
ଏବେ ଆମ୍ଭକୁ ଶକ୍ତି ଦରକାର, ଶକ୍ତି। ଆରେ ତୁମ ପାଖରେ କଣ ସେ ଶକ୍ତି ଅଛି? ହେ ନା, ନଥିବ ତୁମ ପାଖରେ। ଅଛି? ପରୀକ୍ଷା କରିବା?
କରିବା।
ମୋ ସହିତ ଆଗ କିଏ ପରୀକ୍ଷା କରିବ ଶକ୍ତି?
ମୁଁ କରିବି।
ଓ ତୁ କରିବୁ ତ? ତେବେ ଆସ, ତୁ କୁଶ ବସି ସେଇ ବୃକ୍ଷ ମୂଳେ ଏହାକୁ ନିରୀକ୍ଷଣ କରୁଥା। ଲବ ଲଢି ସାରିଲା ପରେ ତୁ ବି ମୋ ସହିତ ଶକ୍ତିର ପରୀକ୍ଷା କରିବୁ, ରାଜି ତ? ଯାଅ, ବସିଥାଅ ସେ ବୃକ୍ଷ ମୂଳରେ।
ମୁଁ ଭାବୁଥିଲି ଆ ଦେହରେ ଶକ୍ତି ନାହିଁ, ବଳ ନାହିଁ। ଆରେ ତୁ କଣ ଖାଉଛୁ? କଣ ଖାଉଛୁ କିରେ ଲବ? ଆରେ ତୁ କଣ ଲୁଚେଇ ଲୁଚେଇ ଖାଉଛୁ? ମୋ ଦେହରେ ଶକ୍ତି ନାହିଁ। ଆରେ ବୁଢା ଲୋକ, ତୁ ମାରି ଦେଇଥାନ୍ତା ନା। ଆରେ କୁଶ, ଦେଖିଲୁ ତ, ତୁ ଏତେ ଜୋର କରିବୁନୁ। ଆରେ ମୁଁ ବୁଢା ଲୋକ, ଟଳି ପଡ଼ିବି। ତମକୁ ବିଦ୍ୟା ଶିଖେଇବ କିଏ? ଅସ୍ତ୍ର ଶିଖେଇବ କିଏ? ବହୁତ କଥା ବାକି। ଏବେ ଆସ, ତୋ ସହିତ ଟିକେ ଶକ୍ତି ପରୀକ୍ଷା ହଉ।
ହଁ ଅଜା।
ଠିକ ଅଛି। ଏ ମାରାତ୍ମକ ଲୋକ। ଆରେ ପାଣି ପାଣି ବୁଦା ଲୋ, ବହୁତ ବଳ ତୁ। ଆରେ କଣ ଖାଉଛୁ ମତେ କହରେ। ବୁଢା ବୟସରେ ମୋର ଟିକେ ହେଲେ ବଳ କମିଲାଣି। ହଉ ଥାଉ, ତୁମର ଶକ୍ତି ଦି ଜଣଙ୍କର ଅଛି। ଆଉ ଏବେ କଣ କରିବା ଜାଣିଛ?
ଅଜା, କଣ?
ଏବେ ଆମ୍ଭକୁ ଅସ୍ତ୍ର ଶିକ୍ଷା ଦରକାର। ତୁମେ ଅସ୍ତ୍ର ଶିକ୍ଷା କରିବ ତ?
ହଁ ଅଜା।
ତେବେ ଯାଅ, ଅସ୍ତ୍ର ଆଶ୍ରମର କେଉଁ ଜାଗାରେ ଅଛି କିଏ ଦେଖିଛି କୁହ?
ମୁଁ ଦେଖିଛି।
ତୁ ଦେଖିଛୁ ତ? ଯାଅ, ଅସ୍ତ୍ର ନେଇ ଆସ ଆଶ୍ରମ ମଧ୍ୟରୁ। ତେବେ ଦୁଇ ଜଣ ଧର ଅସ୍ତ୍ର। ତେବେ ଅସ୍ତ୍ର ଶିକ୍ଷା କରିବା ତ?
ହଁ ଅଜା।
ତେବେ ପ୍ରସ୍ତୁତ ଅଛ ତ?
ହଁ ଅଜା।
ଠିକ ଅଛି। ଆରେ ହେ, ତମେ ଏବେ ମୋ ପୈତୃକ ପ୍ରାଣଟା ନେଇଯାଇଥାନ୍ତ। ଆରେ ନକରି ନକରି ଆଣି ମୋ ପେଟରେ ଲଗେଇ ସାରିଲଣି। ହଁ, ହେଲା ହେଲା, ତୁମେ ମାନେ ଜିତିଲ ଆଉ ମୁଁ ତମଠୁ ହାରିଲି। ହେଲା, ଏବେ ଆଉ ଗୋଟିଏ ବିଦ୍ୟା ରହିଗଲା।
ଅଜା, କଣ?
ଆରେ ଧନୁର୍ବିଦ୍ୟା, ସେଟା ଶିଖିବ ତ?
ହଁ ଅଜା।
ଠିକ ଅଛି। ଗଲା ଥର ଲବ ଯାଇଥିଲା ଧନୁ ଆଣିବା ପାଇଁ। ତୁ ବର୍ତ୍ତମାନ ଯା, ଯାଇ ଧନୁ କେଉଁଠି ଅଛି ନେଇ ଆସିବୁ, ଯା।
ହଁ ଅଜା।
କୁଶ, ସାବାସ! ଆରେ ତୁମେ ଦୁଇ ଜଣ ଧନୁର୍ବିଦ୍ୟାରେ ବି ଆଜି ଉତ୍ତୀର୍ଣ୍ଣ କରିଛ। ଆଜିଠାରୁ ମୁଁ ତୁମକୁ ଗୋଟେ ବଡ଼ ଦାୟିତ୍ୱ ଦେବି, ଆରେ ତୁମେମାନେ ପାଳନ କରିପାରିବ ତ? ଆଜିଠାରୁ ତୁମକୁ ଏ ପୁଷ୍ପ ଉଦ୍ୟାନର ଦାୟିତ୍ୱ ଦେବି। ତୁମ୍ଭେ ସବୁବେଳେ ଜଗି ରହିଥିବ, କୌଣସି ହିଂସ୍ର ଜନ୍ତୁ କାହାରିକୁ ହେଲେ ମଧ୍ୟ ଆମର ଏ ପୁଷ୍ପ ଉଦ୍ୟାନକୁ ଛାଡ଼ିଦେବ ନାହିଁ।
ନା।
ତୁମେ ପାରିବ ତ?
ହଁ ଅଜା।
ତେବେ ଠିକ ଅଛି, କାଲିଠାରୁ ତୁମକୁ ମୁଁ ଏ ପୁଷ୍ପ ଉଦ୍ୟାନର ଦାୟିତ୍ୱ ଦେଲି। ଏବେ ଚାଲ, ମା ତେଣେ ବ୍ୟସ୍ତ ହେବେଣି। ଆଜି ପାଇଁ ବିଦ୍ୟା ଶିକ୍ଷା ସେତିକି ଥାଉ।
ପାଦ ଛୁଇଁ କଲୁ ଶପଥ, ଭୟ ନାହିଁ ଅଜା କରୁଛୁ ସତ୍ୟ। ପାଦ ଛୁଇଁ
ସାବାସ!
ଗଣ୍ଡା ଗୟଳକୁ ପୁରାଇ ନ ଦବୁ, ଗଣ୍ଡା ଗୟଳକୁ ପୁରାଇ ନ ଦେବୁ, ଉଡ଼ାଇ ନ ଦେବୁ ଆକାଶ ଗଙ୍ଗା। ପାଦ ଛୁଇଁ। ଆମେ ଦୁହେଁ ହୋଇବୁ ସାଥୀ, ଖେଳିବୁ ଏ ଧରଣା।
ଠିକ ଅଛି, ଠିକ ଅଛି ପିଲାମାନେ, ତୁମକୁ ତାହେଲେ ମୁଁ କାଲିଠାରୁ ଏ ଉଦ୍ୟାନର ଦାୟିତ୍ୱ ଦେଉଛି। ତେବେ ଚାଲ। ତେବେ ଦେଖ, ଏଇଟା କେଉଁ ଦିଗ? ପୂର୍ବ ଦିଗ।
ପୂର୍ବ ଦିଗ,
ଏହା କେଉଁ ଦିଗ?
ପଶ୍ଚିମ ଦିଗ।
ଦେଖୁଛ ତ, ପଶ୍ଚିମ ଦିଗରେ ସୂର୍ଯ୍ୟ ଦେବତା କେମିତି ତାଙ୍କ ମା କୋଳକୁ ଚାଲି ଯାଉଛନ୍ତି, ଦେଖିଲ ତ? ତେବେ ଚାଲ, ଆମ୍ଭେ ଆମ ମାଙ୍କ କୋଳକୁ ଫେରିଯିବା। ଯିବା, ତେବେ ଚାଲ।
ଅଜା, ମୋ ଗୋଡ଼।
ଦୁଇ ଜଣ ଏବେ ପରା ମୋ ସହିତ ସମର କରୁଥିଲ। ଗୋଡ଼ ବିନ୍ଧୁଛି? ଗୋଟେ କାମ କର, ତୁ ତା ଗୋଡ଼ ଘଷେ, ସିଏ ତୋ ଗୋଡ଼ ଘଷୁ, ଭଲ ହେଲେ ଯିବା। ଆଉ ତ ମୁଁ ବସିଛି। ଆଉ ତାହେଲେ କଣ କରିବା କହୁନ? କାନ୍ଧରେ ବସିବ? ଆରେ ମୁଁ ବୁଢା ଲୋକ, ମୁଁ ବାଡି ଧରିଲେ ବାଟ ଚାଲିବି, ମୁଁ ତୁମକୁ କାନ୍ଧରେ ବସାଇ କେମିତି ନେବି? ଲୋକ ହସିବେ ରେ ବାପା। ଚାଲ ଚାଲ, ମତେ କାନ୍ଧରେ ବସିବ? ଓହୋ, ମୁଁ ନ ବସିଲେ ତମେ ଏମିତି ମୋର କଣ କରିପାରିବ?
ମୋ ପାଚିଲା ଦାଢ଼ି ରାଗେ ଦେବୁ ଉପାଡ଼ି, ରାଗେ ଦେବୁ ଉପାଡ଼ି, ମାଲ ମାଲ କହି ଛାଡ଼ିବ। ଅଜା ବସା କାନ୍ଧରେ, ଅଜା ଚାଲ ହେ ଧୀରେ, ଆଶ୍ରମକୁ ଚାଲ ଯିବା ଡେରି ନ କର।
ଆରେ ପଡ଼ିଗଲି
ନାଇଁ ଅଜା।
ମୁଁ ପଡ଼ିଗଲି ବୋଧେ।